ନାଗରିକତା ସଂଶୋଧନ ବିଲ୍କୁ ରାଷ୍ଟ୍ରପତିଙ୍କର ମଞ୍ଜୁରୀ ମିଳିଛି। ଏହି ଖବର ଦେଖିବା ପୂର୍ବରୁ ବର୍ତ୍ତମାନର ଏକ ତାଜା ଖବର ଉପରେ ନଜର ପକାଇବା। କଟକରୁ ଏକ ହତ୍ୟାକାଣ୍ଡର ଖବର ଆସିଛି। ଜଣେ ବୃଦ୍ଧ ଦମ୍ପତିଙ୍କୁ ଦୁର୍ବୃତ୍ତ ହତ୍ୟା କରିଛନ୍ତି। କଟକ ମଧୁପାଟଣା ଥାନା ଅନ୍ତର୍ଗତ ବେଲେଶ୍ୱର ଶିବ ମନ୍ଦିର ନିକଟରୁ ସେମାନଙ୍କର ମୃତଦେହ ଉଦ୍ଧାର ହୋଇଛି। ହତ୍ୟାକାଣ୍ଡ ସ୍ଥଳରେ ଧାରୁଆ ଅସ୍ତ୍ର ଏବଂ ରକ୍ତ ଛିଟା ପଡ଼ିଥିବାର ଦେଖିବାକୁ ମିଳିଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଆସିବା ପୂର୍ବରୁ ସ୍ଥାନୀୟ ଅଞ୍ଚଳକୁ ପୋଲିସ ବନ୍ଦ କରି ରଖିଛି। ଦମ୍ପତିଙ୍କ ଘରେ ମୁକୁଳା ପଡ଼ିଥିବା ଆଲମିରାରୁ ଟଙ୍କା ଲୁଟ୍ ହୋଇଥିବା ସନ୍ଦେହ ବି କରାଯାଉଛି। ମୃତକଙ୍କର କେହି ଜଣାଶୁଣା ବ୍ୟକ୍ତି କରିଥାଇ ପାରନ୍ତି ବୋଲି ପୋଲିସ ଅନୁମାନ କରୁଛି। ତେବେ ଖବର ପାଇ ଘଟଣାସ୍ଥଳରେ କଟକ ଡିସିପିଙ୍କ ସମେତ ବରିଷ୍ଠ ଅଧିକାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ତେବେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଆମର କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ପୁରା ଘଟଣା କ'ଣ ରହିଛି ଏବଂ ସାଇଣ୍ଟିଫିକ୍ ଟିମ୍ କେତେବେଳେ ପହଞ୍ଚିବ?
ବର୍ତ୍ତମାନ
ତେବେ ହୁଏତ କୌଣସି କାରଣବଶତଃ ଯୋଗାଯୋଗ ହୋଇପାରୁନାହିଁ। ନାଗରିକତା ସଂଶୋଧନ ବିଲ୍ ଯେଉଁ ଉପରେ ଆମେ ଆଲୋଚନା କରୁଥିଲୁ, ତା ଉପରେ ନଜର ପକାଇବା ପୂର୍ବରୁ ଏହି ବଡ଼ ଖବର ଆଜି ପହଞ୍ଚିଛି, ଯେତେବେଳେ ଏକ ଦମ୍ପତି, ବୃଦ୍ଧ ଦମ୍ପତିକୁ ହତ୍ୟା କରାଯାଇଥିବାର ଖବର ସାମ୍ନାକୁ ଆସୁଛି। କଟକର ଏହି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି, ଯେତେବେଳେ ଆଲମିରା ମୁକୁଳା ପଡ଼ିଛି। ହୁଏତ ଟଙ୍କା ଲୁଟ୍ କରିବା ପାଇଁ ଏଭଳି ଏକ ହତ୍ୟାକାଣ୍ଡ କରାଯାଇଥିବା ନେଇ ଅନୁମାନ କରାଯାଉଥିବା ବେଳେ ପୋଲିସ ହୁଏତ କେହି ଜଣାଶୁଣା ବା ଚିହ୍ନା ଲୋକ ଏଭଳି କରିଥିବା ନେଇ ଅନୁମାନ କରୁଛି। ତେବେ ବୃଦ୍ଧ ଦମ୍ପତିଙ୍କୁ ଦୁର୍ବୃତ୍ତ ହତ୍ୟା କରିଥିବା ବେଳେ କଟକ ମଧୁପାଟଣା ଥାନା ଅନ୍ତର୍ଗତ ବେଲେଶ୍ୱର ଶିବ ମନ୍ଦିର ନିକଟରୁ ଏମାନଙ୍କର ମୃତଦେହ ଉଦ୍ଧାର ହୋଇଛି। ହତ୍ୟାକାଣ୍ଡ ସ୍ଥଳରେ ଧାରୁଆ ଅସ୍ତ୍ର ଏବଂ ରକ୍ତ ଛିଟା ମଧ୍ୟ ଦେଖିବାକୁ ମିଳିଛି। କଟକ ଡିସିପିଙ୍କ ସମେତ ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି ଘଟଣାସ୍ଥଳରେ ଏବଂ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ର ଅପେକ୍ଷା ବି ରହିଛି।
ଆମେ ସବୁଦିନ ରାତିରେ 9, 9:30 ଭିତରେ ତାଙ୍କ ସହିତ ଥରେ କଥା ହଉ ଶୋଇବା ପୂର୍ବରୁ। ଯେହେତୁ ସେ ସିନିୟର ସିଟିଜେନ୍ସ, ଏତେ ଏଜ୍, ଆମେ କଥା ହଉ। ଆଜି ଯେତେବେଳେ ଫୋନ୍ ନ ଉଠେଇଲେ, ତେଣୁ ଆମେ ବାରମ୍ବାର ଜଣେ ପଡ଼ିଶାର ଯେଉଁ ସ୍ତ୍ରୀ ଲୋକ, ସେ ହ୍ୱାଟ୍ସଆପ୍ରେ ବେଳେବେଳେ ପଠାନ୍ତି ତାଙ୍କ ଫୋନ୍, ତାଙ୍କୁ ଫୋନ୍ କଲୁ। ସିଏ ଆମକୁ କହିଲେ, ଆପଣ ସାଙ୍ଗେ ସାଙ୍ଗେ ପଳେଇ ଆସନ୍ତୁ, ଆଉ କ'ଣ ଅସୁବିଧା ହେଇଛି। ତାପରେ ଆମର ସେ ଶାଳୀ ବାଙ୍ଗାଲୋରରୁ, ସିଏ ସାହୁ ବୋଲି ଜଣେ ପିଲା କିଏ ଡ୍ରାଇଭର କି କ'ଣ, ତାକୁ ଫୋନ୍ କଲେ। ସେ ଜାଣିଛି ତାଙ୍କୁ, ସେ ଏଇଠି କେଉଁଠି ପିଲା ରହୁଛି, ମୁଁ ଅବଶ୍ୟ ତାକୁ ଜାଣିନାହିଁ। ସିଏ ଆସି କହିଲେ ସେ ଦୁଇ ଜଣ ପଡ଼ିଛନ୍ତି, ଆଉ ଆପଣ ଅସୁବିଧା ଅଛି, ଆପଣ ଇମିଡ଼ିଏଟଲି ଆସନ୍ତୁ। ତେଣୁ ଆମେ ତ ଆସିକି ତାପରେ ଦେଖୁଛୁ ଏଇଆ ଆଉ।
ଦେଖିକେ ପ୍ରାଇମା ଫେସିଆ ଲାଗୁଛି କି ଚିହ୍ନା ଲୋକ ହିଁ ଆସିଥିବେ, କ'ଣ କି ଚିହ୍ନା ଲୋକ ଆସିଲା ପରେ ହିଁ ସେ କେବାଡ଼ ଖୋଲିଥାନ୍ତି ଆଉ କେବାଡ଼ ଖୋଲିଲା ପରେ ପଶିଲା ପରେ ତାଙ୍କୁ କେହି ମର୍ଡର କରିଛି। ଚାକୁର ଇଏ ଅଛି କି ଚାକୁର ହେଇପାରେ ମାରିଛନ୍ତି। ଆମର ସାଇଣ୍ଟିଫିକ୍ ଟିମ୍ ଆସିବ, ସାଇଣ୍ଟିଫିକ୍ ଟିମ୍ ଆସିକି ସବୁ ସାଇଣ୍ଟିଫିକ୍ ଏଭିଡେନ୍ସ କଲେକ୍ସନ୍ କଲା ପରେ ତାପରେ ଆହୁରି ବେଟର ଜଣାପଡ଼ିବ।
ତେବେ ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ପୁଣି ଥରେ ଯୋଡ଼ି ହୋଇଯାଇଛନ୍ତି। ସୌମ୍ୟରଞ୍ଜନ, ପୁରା ଘଟଣା କ'ଣ ରହିଛି?
ପ୍ରଥମ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଚାଞ୍ଚଲ୍ୟ ସୃଷ୍ଟି ହେଇଛି।
ଦେଖନ୍ତୁ ସ୍ୱସ୍ତିକା, କଟକ ବେଲେଶ୍ୱର ଅଞ୍ଚଳରେ ଡବଲ ମର୍ଡର ଏବଂ ଏହି ଡବଲ ମର୍ଡରର ଶିକାର ହୋଇଛନ୍ତି ବୃଦ୍ଧ ଦମ୍ପତି। ତେବେ ବର୍ତ୍ତମାନ ଆମେ ସେଇ ଘଟଣାସ୍ଥଳରେ ଅଛୁ, ଯେଉଁଠାରେ ଆପଣ ଦେଖିପାରୁଥିବେ ବୃଦ୍ଧ ଦମ୍ପତିଙ୍କୁ ହତ୍ୟା କରାଯାଇଛି ଏବଂ ଯେଉଁ ଘରେ ହତ୍ୟା କରାଯାଇଛି ସେ ଘରଟି ବର୍ତ୍ତମାନ ପୋଲିସ ବନ୍ଦ ରଖିଛି। କାହିଁକିନା ଗତକାଲି ରାତିରେ ଯେତେବେଳେ ଏହି ଘଟଣା ସାମ୍ନାକୁ ଆସିଥିଲା, ଏହି ଘଟଣା ସାମ୍ନାକୁ ଆସିବା ପରେ ନିଜେ ଘଟଣାସ୍ଥଳକୁ କଟକ ଡିସିପି ଆସିଥିଲେ ଏବଂ କଟକ ଡିସିପି ଆସିବା ପରେ ଏ ପୁରା ଘଟଣାକୁ ଅନୁଧ୍ୟାନ କରିଥିଲେ। ତେବେ ଯାହା କିଛି ପ୍ରତ୍ୟକ୍ଷଦର୍ଶୀ ଏବଂ ସେମାନଙ୍କ ସମ୍ପର୍କୀୟ କହିବା କଥା, ତେବେ ଝରକା ଫାଙ୍କରୁ ଯାହା ଦେଖାଯାଉଛି କି ଘର ଭିତରେ ଧାରୁଆ ଅସ୍ତ୍ର ପଡ଼ିଛି, ରକ୍ତ ଛିଟା ପଡ଼ିଛି ଏବଂ ଦୁଇ ଜଣ ବୃଦ୍ଧ ଦମ୍ପତି ଯିଏକି ଶ୍ରୀଧର ସାମଲ ଏବଂ ବିଦ୍ୟୁଲତା ସାମଲ, ସେମାନଙ୍କର ଶବ ପଡ଼ି ରହିଛି। ତେଣୁ କେଉଁଠି ନା କେଉଁଠି ସ୍ପଷ୍ଟ ହେଉଛି କି ଲୁଟ୍ ଉଦ୍ଦେଶ୍ୟରେ ଏହି ହତ୍ୟାକାଣ୍ଡ ଘଟିଥାଇପାରେ। ଅନ୍ୟପଟେ କହିପାରିବା କି ଯାହା ରହିଛି ଦୃଶ୍ୟ ରହିଛି କି ଘର ଭିତରେ ଗୋଟିଏ ଆଲମାରି ରହିଛି, ତାହା ମଧ୍ୟ ମୁକୁଳା ପଡ଼ିଛି। ତେଣୁ ଏଥିରୁ ଅନୁମାନ କରାଯାଇପାରେ କେହି ନା କେହି ଲୁଟ୍ ଉଦ୍ଦେଶ୍ୟରେ ଆସିଛି ଏବଂ ଲୁଟ୍ରେ ବାଧା ଦେବାରୁ ଏଇଭଳି କାଣ୍ଡ ଘଟିଛି। ତେବେ କଟକ ଡିସିପି ନିଜେ ଘଟଣାସ୍ଥଳକୁ ଆସିଥିଲେ ଏବଂ ପୁରା ସ୍ଥିତି ଦେଖିବା ପରେ ତାଙ୍କ ମୁହଁରୁ ଯେଉଁ ପ୍ରତିକ୍ରିୟା ବାହାରିଥିଲା କି କେହି ନା କେହି ଅନୁମାନ କରାଯାଉଛି ଜଣାଶୁଣା ଲୋକ ଏଭଳି କାଣ୍ଡ ଘଟାଇଛି। ତେବେ ବଡ଼ କଥା ହେଉଛି ବର୍ତ୍ତମାନ ପୋଲିସ ଏଇ ଜାଗାକୁ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଜଗି ରହିଛି ଏବଂ ଯେଉଁ ସାଇଣ୍ଟିଫିକ୍ ଟିମ୍ ଆସିବ, ଏଇ ସାଇଣ୍ଟିଫିକ୍ ଟିମ୍ ଆସିବା ପରେ ହିଁ କ'ଣ ସୁରାକ ମିଳୁଛି ସେଥିରୁ ଜଣାପଡ଼ିବ। ତେବେ ଘର ଭିତରେ ଯେଉଁ କେଉଁ ଅବସ୍ଥାରେ ଶବ ଦୁଇଟି ପଡ଼ିଛି ଏବଂ କେତେବେଳେ ଘଟଣା ଜଣାପଡ଼ିଲା, ସିଧାସଳଖ ଜାଣିବା।
ଆମେ ଜାଣିଥିଲୁ 10ଟା 15ରେ ଫୋନ୍ରେ।
ଘର ଭିତରେ କେମିତି କ'ଣ ଅବସ୍ଥା ରହିଛି, କେମିତି ପଡ଼ିଛନ୍ତି?
ଘରେ ବଡ଼ବାପା ସୋଫା ଉପରେ ପଡ଼ିଛନ୍ତି, ବଡ଼ ମା ତଳେ ପଡ଼ିଛନ୍ତି।
କ'ଣ କ'ଣ ଧାରୁଆ ଅସ୍ତ୍ର ରହିଛି?
ଧାରୁଆ ଅସ୍ତ୍ର ମୋ ଦେଖିବାରେ ପନିକି ଅଛି, ସେ ଗୋଟେ କାଠ ଫାଳିଆଟେ, ମାନେ ଇଏଟେ ଅଛି, ଧଡ଼ାଟେ, ଆଉ କଟୁରୀ ପଡ଼ିଛି କହୁଛନ୍ତି ସାର୍, ମୁଁ ତ ଦେଖିନି କଟୁରୀଟା ଆକ୍ଚୁଆଲି ମୋ ନଜରକୁ ଆସିନି।
ଶ୍ରୀଧର ସାମଲ ଏବଂ ବିଦ୍ୟୁଲତା ସାମଲ କେତେ ବର୍ଷ ଧରି ରହୁଥିଲେ ଏବଂ ଆଖପାଖରେ କିଏ ରହୁଥିଲେ, ଘର ଗୁଡ଼ା କିଏ ରହୁଥିଲେ?
ଏମାନେ 10 ବର୍ଷ ହେଲା, 2009ରୁ ଏଠି ରହିଲୁଣୁ ଘର କରିକି। ଆଖପାଖରେ ଏମିତି ପଛରେ ରହୁଥିଲେ। ଏଠି ଯେଉଁ ରହିଥିଲେ, ଆମେ ଶୁଣିବାକୁ ପାଉଛୁ 10-15 ଦିନ ହେବ ଏମାନେ ଘର ଛାଡ଼ି ଦେଇଛନ୍ତି।
ଆଚ୍ଛା, କିଛି କାହା ସହିତ ପୂର୍ବରୁ ଗଣ୍ଡଗୋଳ କିମ୍ବା ପାଟି?
ନା, ସେମିତି କିଛି ନାହିଁ ଗଣ୍ଡଗୋଳ, ତାଙ୍କର ଶତ୍ରୁତା କାହା ସହିତ ସେମିତି ନାହିଁ।
ଏତେ ବୟସ ମଧ୍ୟ ଅଧିକା, କାହା ସହିତ ଗଣ୍ଡଗୋଳ ନାହିଁ, ତେଣୁ କ'ଣ ସନ୍ଦେହ କରୁଛନ୍ତି, କ'ଣ ହୋଇଥାଇପାରେ?
ସେଇଟା ତ ଆମେ ଜାଣିପାରୁନୁ, ଯାହା ସନ୍ଦେହ କରୁଛୁ, ମୁଁ ଯେତିକି ଦେଖିଛି ଆଲମିରା ଖୋଲା ଅଛି, ସେଇଟା ସେଇ ଚୋରି କରିବା ଉଦ୍ଦେଶ୍ୟରେ କିଛି ହେଇଥାଇପାରେ।
ପାଖ ଭଡ଼ାଟିଆ ଅଛନ୍ତି କି ନାହିଁ ଏବଂ ଘରକୁ କିଏ ଚାକରାଣୀ ଆସୁଥିଲେ କି ନାହିଁ ଏସବୁ?
ସିଏ ଯିଏ ଆସୁଥିଲେ କାମ କରିବାକୁ, ସିଏ ଆସେ, ସିଏ 3-4 ଦିନ ହେଲା ଗାଁକୁ ଯାଇଛି, ସିଏ ନାହିଁ, ଏମାନେ ବି ନାହାନ୍ତି। ଆଉ ସେମାନେ ତ ରହୁଛନ୍ତି ପଛ ଘରେ, ସେମାନେ କିଛି ଜାଣି ବି ନାହାନ୍ତି।
ଘଟଣାଟି ଘଟିଛି, ଆମେ ଅନୁମାନ କରିପାରୁଛନ୍ତି କି କେହି ଚୋରି ଉଦ୍ଦେଶ୍ୟରେ ଆସିଥିଲା ଏବଂ ଚୋରି ଉଦ୍ଦେଶ୍ୟରେ ଏଭଳି କାଣ୍ଡ?
ହଁ, ଚୋରି ଉଦ୍ଦେଶ୍ୟରେ ହିଁ ଜିନିଷ, ଚୋରି ଉଦ୍ଦେଶ୍ୟରେ ହେଇଥାଇପାରୁ, ଅନ୍ୟ କିଛି ହେଇଥାଇପାରୁ। ଯେହେତୁ ଫାଷ୍ଟ ଯାହା ଦେଖାହେଉଛି ଆଲମିରା ଖୋଲା ଅଛି, ତ ଚୋରି ଉଦ୍ଦେଶ୍ୟ ହେଇଥାଇପାରେ।
ତେବେ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ଏବଂ ଯେଉଁ ସୂଚନା ବା ଆଲୋଚନା କରୁଥିଲେ, ସେ ପୁରା ଘଟଣା ସାମ୍ନାକୁ ଆସିବା ପରେ ତାଙ୍କର ଯେଉଁ ସମ୍ପର୍କୀୟମାନେ ରହିଛନ୍ତି ଦମ୍ପତିଙ୍କର, ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଏହାରି ଭିତରେ ସାଇଣ୍ଟିଫିକ୍ ଟିମ୍କୁ ଅପେକ୍ଷା ରହିଛି। ଆଉ କିଛି ସମୟ ପରେ ହୁଏତ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ତଦନ୍ତ ପ୍ରକ୍ରିୟା ଆହୁରି ଆଗକୁ ବଢ଼ିବ।